ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 29 ତାରିଖରେ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ତେବେ ରାଜ୍ୟରେ ଆଗାମୀ 3ରୁ 4 ଦିନ ପ୍ରବଳ ବର୍ଷା ହେବ। ଆଜି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ତୀବ୍ର ବୃଷ୍ଟିପାତ ଲାଗି ରହିଥିବା ବେଳେ ରାଜ୍ୟର ଅନେକ କେତେକ ଅଞ୍ଚଳରେ ମଧ୍ୟ ବର୍ଷା ଥିବା ଜଣାପଡ଼ିଛି। ତେବେ ରବିବାର ଏବଂ ସୋମବାର ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ସୋମବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ବିଜୁଳି ସହ ଝଡ଼ ବର୍ଷା ସମ୍ଭାବନା ରହିଥିବା ବେଳେ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେପଟେ ଆସନ୍ତା ସେପ୍ଟେମ୍ବର 29 ତାରିଖରେ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି, ଯାହା ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପୂର୍ବ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ପରବର୍ତ୍ତୀ ଖବର, ଅକ୍ଟୋବର 14 ତାରିଖରେ ଭୟଙ୍କର ସୂର୍ଯ୍ୟପରାଗ। ତେବେ ଅକ୍ଟୋବର 14ରେ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ପଠାଣି ସାମନ୍ତ ପ୍ଲାଟିନିୟମର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଏହି ସମୟରେ ମହାକାଶ ଏକ ମହାଜାଗତିକ ରୂପ ଦେଖିବାକୁ ମିଳିବ, ଯାହାକୁ ରିଙ୍ଗ ଅଫ୍ ଫାୟାର ବା ଅଗ୍ନିଚକ୍ର ବୋଲି କୁହାଯାଉଛି। ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ଅବସ୍ଥିତ ହେଉଥିବାରୁ ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଏହା ହେଉଛି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗଠାରୁ ଭିନ୍ନ ଅଟେ। ଏହି ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ଅବରୋଧ କରିଥାଏ। ଯେତେବେଳେ ଚନ୍ଦ୍ର ପୃଥିବୀଠାରୁ ଏହାର ଦୂରତମ ସ୍ଥାନରେ କିମ୍ବା ସବୁଠାରୁ ନିକଟତର ହୋଇଥାଏ, ସେତେବେଳେ ଏକ ବାର୍ଷିକ ସୂର୍ଯ୍ୟପରାଗ ହୋଇଥାଏ। ତେବେ ନୀତିକାନ୍ତ ଜାଣିବା ପାଇଁ ନିଶ୍ଚିତ ଭାବରେ ଆମର ଭିଡ଼ିଓକୁ ଦେଖନ୍ତୁ। ପରବର୍ତ୍ତୀ ଖବର, କମିବ ଏଲପିଜିର ମୂଲ୍ୟ, ମାତ୍ର ଏତିକି ଟଙ୍କାରେ କିଣିପାରିବେ ଗ୍ୟାସର ସିଲିଣ୍ଡର। ତେବେ ଯଦି ଆପଣ ଜଣେ ଗ୍ୟାସ୍ ଗ୍ରାହକ, ତେବେ ଏହା ଆପଣମାନଙ୍କ ପାଇଁ ଏକ ବଡ଼ ଖବର ହୋଇପାରେ। ପୁଣି କମିପାରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର। ସେପ୍ଟେମ୍ବର ଆରମ୍ଭରେ ଏଲପିଜି ଗ୍ୟାସର ନୂଆ ହାର ପ୍ରକାଶ ପାଇଥିଲା। ନିକଟରେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ ଭଳି ସହରରେ ଏଲପିଜି ଗ୍ୟାସର ମୂଲ୍ୟ ହ୍ରାସ ପାଇଅଛି। ଏବେ ପୁଣି ଚର୍ଚ୍ଚା ହେଉଛି ଯେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ହେବ। ଏହି ସମୟରେ ବ୍ୟବସାୟିକ ସିଲିଣ୍ଡର ସହିତ ଘରୋଇ ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଅଛି। ଏଥିସହିତ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 100 ଟଙ୍କା ଏବଂ ଘରୋଇ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରାଯାଇଅଛି। ପରବର୍ତ୍ତୀ ଖବର, ଏହି ଯୋଜନାର ଜବରଦସ୍ତ ଲାଭ ପାଇବେ ମହିଳା। ଏବେ 21 ବର୍ଷରୁ ଅବଧି ଅବିବାହିତ ମହିଳା ମଧ୍ୟ ସାମିଲ। ତେବେ ମହିଳାମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଅନେକ କାମ କରାଯାଉଛି। ନିକଟରେ ମୋଦି ସରକାର ସଂସଦରେ ମହିଳାମାନଙ୍କ ପାଇଁ ନାରୀ ଶକ୍ତି ବନ୍ଦନ ଆଇନ, ମହିଳା ସଂରକ୍ଷଣ ବିଲ୍ ପାରିତ କରିଛନ୍ତି। ଏଯୋଗୁଁ ମହିଳାମାନେ ଲୋକସଭା ଏବଂ ବିଧାନସଭାରେ 33% ସଂରକ୍ଷଣ ପାଇବେ। ଏହାସହ ମଧ୍ୟପ୍ରଦେଶ ସରକାର ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହା ମାଧ୍ୟମରେ ପିଲାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, 200 ଟଙ୍କା ଛୁଇଁଲା ଡାଲିର ଦର। ତେବେ ଡାଲି ଦର ବୃଦ୍ଧି ପାଇଲାଣି, ଖାଉଟିଙ୍କ ଚିନ୍ତା। କିଲୋ ପିଛା 200 ଟଙ୍କା ହେଲାଣି ଡାଲି। ଆଗକୁ ଆହୁରି ବଢ଼ିବାର ଆଶଙ୍କାଟି ରହିଛି। ସେପଟେ ଖାଇବା ତେଲ ଓଜନରେ କାରସାଦି କରି ଲୋକଙ୍କୁ ଠକୁଛନ୍ତି କମ୍ପାନୀ। ଲିଟର ତେଲ ଦର 850 ଗ୍ରାମ ତେଲ କିଣୁଛନ୍ତି ଖାଉଟି। ଦର ନିୟନ୍ତ୍ରଣ ଏବଂ ଠକାମି ରୋକିବାକୁ ଅଭିଯୋଗ ପରେ ବି ଆକ୍ସନ ନେଉନାହାନ୍ତି କେନ୍ଦ୍ର ସରକାର। ଖାଉଟିଙ୍କ ରୋଷର ଶିକାର ହେଉଛନ୍ତି ବ୍ୟବସାୟୀ ମହାସଂଘ। ତେଣୁ ଆଗକୁ ମାଲ ଉଠାଇବେନି କି ବିକ୍ରି ବଟା କରିବେନି ବୋଲି ବ୍ୟବସାୟୀ ଚେତାବନୀ ଦେଇଛନ୍ତି। 200 ଛୁଇଁଲା ଡାଲିର କେଜି। ତେଲର ଓଜନରେ କମ୍ପାନୀର କାରସାଦି, ଲାଗୁନି ବ୍ରେକ୍। କେବେ କିଣିବେ, କେତେ ଖାଇବେ, କେମିତି ଚଳାଇବେ ପରିବାର? ମଧ୍ୟବିତ୍ତଙ୍କ ବଜେଟ୍ ଏପଟ ସେପଟେ କଲାଣି ମହଙ୍ଗା ମାଡ଼। ବ୍ୟବସାୟୀ ବି କହିଲେ, ମାଲ ବିକିବ କାହିଁକି, କାହିଁକି ହେବୁ ଖାଉଟିଙ୍କ ରୋଷର ଶିକାର? ନିଦା ବିଷ୍ଣୁ ପାଲଟିଛନ୍ତି କେନ୍ଦ୍ର ସରକାର। ଦର ନିୟନ୍ତ୍ରଣ ନହେଲେ ଆଉ ମାଲ ଉଠାଇବୁନି କି ଲୋକଙ୍କୁ ତେଲ ଡାଲି ଦେବୁନି ବୋଲି କହିଛନ୍ତି ରାଜ୍ୟର ଖାଉଟିମାନେ। ପରବର୍ତ୍ତୀ ଖବର, ଝିଅଙ୍କୁ ଦିଅନ୍ତୁ ଖାସ୍ ଉପହାର। ଏହି ସ୍କିମ୍ରେ ଖାତାକୁ ଆସିବ 64 ଲକ୍ଷ ଟଙ୍କା। ତେବେ ଝିଅମାନଙ୍କୁ ସମୃଦ୍ଧି କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ଖାସ୍ ଯୋଜନା ଚାଲିଛି। ଏଥିରେ ଯୋଗ ଦେଇ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ଆଜି ହେଉଛି ଜାତୀୟ ବାଳିକା ଦିବସ, ଯାହା ଝିଅମାନଙ୍କ ପାଇଁ ସବୁଠାରୁ ବିଶେଷ ଦିନ ଅଟେ। ଏହି ଅବସରରେ ଆପଣ ଆପଣଙ୍କର ଝିଅକୁ ଖାସ୍ ଉପହାର ଦେଇପାରିବେ। ସେପଟେ ସରକାରଙ୍କ ଦ୍ୱାରା ଅନେକ ସରକାରୀ ଯୋଜନା ଚାଲିଛି, ତେଣୁ ବର୍ତ୍ତମାନ ଆପଣଙ୍କୁ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହି ଯୋଜନାର ସାହାଯ୍ୟରେ ଆପଣ ଆପଣଙ୍କର ଝିଅ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ଏହା ଆପଣଙ୍କ ଝିଅ ପାଇଁ ଏକ ଭଲ ସୁଯୋଗ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମାଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ସବୁ ମେଡିକାଲରେ ମିଳିବ ସୁବିଧା। ତେବେ ବୀମା ନିୟାମକ IRDAI ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ହସ୍ପିଟାଲଗୁଡ଼ିକର କମନ୍ ଏନରୋଲମେଣ୍ଟ ପ୍ରକ୍ରିୟା ଉପରେ ଗଠିତ କମିଟି ଓ 100% କ୍ୟାସଲେସ୍ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛି। ଦେଶର ସମସ୍ତ ଡାକ୍ତରଖାନାରେ କ୍ୟାସଲେସ୍ ଚିକିତ୍ସା ବୀମା ସମାଧାନର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ IRDAI କମିଟିକୁ କହିଛି। ବର୍ତ୍ତମାନ ଦେଶର 39% ଡାକ୍ତରଖାନାରେ କ୍ୟାସଲେସ୍ ସମାଧାନ ସେବା ଉପଲବ୍ଧ ରହିଛି। ଯଦି ଦେଶର ସମସ୍ତ ଡାକ୍ତରଖାନାରେ କ୍ୟାସଲେସ୍ ସମାଧାନ ସେବା ଉପଲବ୍ଧ କରାଗଲେ ଏହାକୁ କୁହାଯାଇପାରେ ଯେ 40 କୋଟି ଡାକ୍ତରୀ ବୀମା ପଲିସିଧାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶକୁ ମିଳିଲା 9ଟି ବନ୍ଦେ ଭାରତ ଟ୍ରେନ୍। PM Modi କହିଲେ, ଆମ ସରକାର 9 ବର୍ଷରେ 8 ଗୁଣ କରିଛନ୍ତି ଦେଶର ରେଳ ବଜେଟ୍। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ 11ଟି ରାଜ୍ୟରେ 9ଟି ବନ୍ଦେ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ବନ୍ଦେ ଭାରତ ଟ୍ରେନ୍ ଜରିଆରେ ରାଜ୍ୟମାନଙ୍କରେ ଯାତ୍ରା ପାଇଁ ଲାଗୁଥିବା ସମୟ କମ୍ ହେବା ସହ କନେକ୍ଟିଂ ମଧ୍ୟ ବଢ଼ିଯିବ। ପ୍ରଧାନମନ୍ତ୍ରୀ ମୋଦି ସମସ୍ତେ ବନ୍ଦେ ଭାରତ ଟ୍ରେନ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁଜ ପତାକା ଦେଖାଇଛନ୍ତି। ଏହି 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ 11ଟି ରାଜ୍ୟରେ ଚାଲିବାକୁ ଯାଉଛି। ଏ ରାଜ୍ୟଗୁଡ଼ିକରେ ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ, କେରଳ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଗୁଜୁରାଟ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, SBIର ପେନ୍ସନ୍ ଯୋଜନା, ଅବସର ପରେ ବି ମିଳିବ ଦରମା। ତେବେ SBI ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଅଟେ। ଲୋକଙ୍କ ଅବସର ସହ ଜଡ଼ିତ ଏକ ସ୍ୱତନ୍ତ୍ର ଯୋଜନା ନେଇ ଆସିଛି ବ୍ୟାଙ୍କ, ଯାହା ଆପଣଙ୍କୁ ବୃଦ୍ଧା ଅବସ୍ଥାରେ ଦମଦାର ପେନ୍ସନ୍ ଯୋଗାଇଥାଏ। ଏହା ସହିତ ବିନିଯୋଗ ହୋଇଥିବା ଟଙ୍କା ସୁରକ୍ଷିତ ରହିଥାଏ। SBI ଏହାର ଚମତ୍କାର ଯୋଜନା ପ୍ରଣୟନ କରି ଗ୍ରାହକଙ୍କୁ ଧନୀ କରିବାକୁ ନିଷ୍ପତ୍ତି ନେଇଛି। ଏହି ଯୋଜନାରେ ଆପଣ ଅବସର ପରେ ଏକ ଆରାମଦାୟକ ଜୀବନ ବିତାଇ ପାରିବେ। SBI ଯୋଜନା ଅନୁଯାୟୀ ଆପଣ ଅବସର ପରେ ପ୍ରତି ମାସରେ ଦରମା ଭାବରେ ଟଙ୍କା ପାଇଥାନ୍ତି। ଆଜ୍ଞା ହଁ, ଆମେ SBIର ସରଳ ପେନ୍ସନ୍ ଯୋଜନା ବିଷୟରେ କହୁଛୁ। ପରବର୍ତ୍ତୀ ଖବର, ଓଡ଼ିଶାରେ କାଲିଠୁ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ପୁରୀ ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଦ୍ୱାରା ପୁରୀ ଓ ରାଉରକେଲା ମଧ୍ୟରେ ଯାତ୍ରା ସମୟ ଯଥେଷ୍ଟ ହ୍ରାସ ପାଇବ। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ରାଉରକେଲା 505 କିଲୋମିଟର ହୋଇଥିବା ବେଳେ ଏହାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ 7 ଘଣ୍ଟା 45 ମିନିଟରେ ଅତିକ୍ରମ କରିବ। ଫଳରେ ଯାତ୍ରୀ, ତୀର୍ଥ ବ୍ୟବସାୟୀ, ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକ ବିଶେଷ ଭାବରେ ଉପକୃତ ହେବେ। ଶନିବାରକୁ ଛାଡ଼ିଦେଲେ ଏହି ଟ୍ରେନ୍ ସପ୍ତାହରେ ବାକି 6 ଦିନ ଚାଲିବ। ଏହା ପ୍ରତ୍ୟହ ପୁରୀକୁ ସକାଳ 5ଟାରେ ଛାଡ଼ି ରାଉରକେଲାରେ 12:45ରେ ପହଞ୍ଚିବ। ପରେ ରାଉରକେଲାରୁ 2:10ରୁ ଛାଡ଼ି ରାତି 9:40ରେ ପୁରୀରେ ପହଞ୍ଚିଯିବ। ଏହି ସେମି ହାଇସ୍ପିଡ୍ ଅତ୍ୟାଧୁନିକ ଟ୍ରେନ୍ ଚାଲିବା ପୂର୍ବରୁ ଦୁଇଟି ପର୍ଯ୍ୟାୟର ଟ୍ରାଏଲ୍ ରନ୍ ଶେଷ କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା ଦୁର୍ଗାପୂଜା ଆଗରୁ କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବ ଦରମା, ଡିଏସ୍ ଓ ଡିଆର୍ରେ ହେବ ବୃଦ୍ଧି। ତେବେ ଆସନ୍ତା ଦୁର୍ଗାପୂଜା ଆଗରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମିଳିବ ଏକ ବଡ଼ ଖୁସିର ଖବର। ଦେଶର 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ସରକାର ଦେବେ ଏକ ବଡ଼ ଉପହାର। ପୁଣି ଥରେ ସରକାର ଡିଏ ଏବଂ ଡିଆର୍ଏ ବୃଦ୍ଧି ପାଇଁ ଯୋଜନା କରୁଛନ୍ତି। ଆସନ୍ତା ଦୁର୍ଗାପୂଜା ଅବସରରେ ସେ କର୍ମଚାରୀଙ୍କୁ ଦେଇପାରନ୍ତି ବଡ଼ ଖୁସିର ଖବର। ଯଦି ନିଷ୍ପତ୍ତି ଠିକ୍ ରୁହେ, ତେବେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଦୁର୍ଗାପୂଜା ଅବସରରେ ଏକ ଦରମା ବୃଦ୍ଧି ନେଇ ଏକ ବଡ଼ ଉପହାର ଦେଇପାରନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 27 ତାରିଖରେ କେନ୍ଦ୍ର କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ହ୍ରଦ ପାଲଟିଅଛି ନାଗପୁର। ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା ପରିସ୍ଥିତି, 3 ଜଣଙ୍କର ମୃତ୍ୟୁ। ତେବେ ନାଗପୁରରେ ଅଧିକ ବର୍ଷା ହେବା କାରଣରୁ ଜଣେ ମହିଳା ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। 400ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଅଛି। ଉଦ୍ଧାର କାର୍ଯ୍ୟ ପାଇଁ ଭାରତୀୟ ସେନାକୁ ଡକାଯାଇଛି। ଏଠାରେ ଅଧିକ ପରିମାଣରେ ବର୍ଷା ଘଡ଼ଘଡ଼ି ହେବାରୁ ଯାହାଦ୍ୱାରା ସହରର ଅନେକ ସ୍ଥାନରେ ପାଣି ଭରିଯାଇଛି।
ଏହାଦ୍ୱାରା ଅନେକ ଲୋକ ସେମାନଙ୍କର ଘରେ ଫସି ରହିଛନ୍ତି। ସେମାନଙ୍କୁ ଏବେ ଉଦ୍ଧାର କରାଯାଉଅଛି। ଏଠାରେ ବିଜୁଳି ସଂଯୋଗ ମଧ୍ୟ ବନ୍ଦ କରାଯାଇଛି। ନାଗପୁରରେ ଅନେକ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ଏଛଡ଼ା 10,000ରୁ ଅଧିକ ଲୋକଙ୍କ ଘରେ ପାଣି ମଧ୍ୟ ପଶିଛି। ସେମାନେ ଘର ଭିତରେ ଏବେ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି, ସରକାର ଲୋକମାନଙ୍କ ସ୍ଥିତି ଉପରେ ନଜର ରଖିଅଛନ୍ତି। ପରବର୍ତ୍ତୀ ଖବର, ସୌରଶକ୍ତି ଦ୍ୱାରା ପୁଣି ଜାଗ୍ରତ ହେବେ ବିକ୍ରମ ଏବଂ ପ୍ରଜ୍ଞାନ। ତେବେ ଅଗଷ୍ଟ 23ରେ ଇସ୍ରୋ ସଫଳତାର ସହିତ ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଚନ୍ଦ୍ରଯାନ 3ର ଏକ ସଫ୍ଟ ଅବତରଣ କରିଥିଲା। ଏପରେ ଉଭୟ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ଚନ୍ଦ୍ର ଉପରେ 14 ଦିନ ଚାଲିଥିଲା। ରାତି ଚନ୍ଦ୍ର ହେବା ପରେ ଦୁହେଁ ସ୍ଲିପ୍ ମୋଡ୍ରେ ଥିଲେ, କିନ୍ତୁ ଏବେ ସେଠାରେ ଦିନ ଆରମ୍ଭ ହୋଇଯାଇଅଛି। ଚନ୍ଦ୍ରରେ ସୁପ୍ତ ଅବସ୍ଥାରେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ବର୍ତ୍ତମାନ କିପରି ଜାଗ୍ରତ ହେବେ ସେ ନେଇ ଇସ୍ରୋ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ କରିଛି। ଯେତେବେଳେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରକୁ ଚନ୍ଦ୍ରରେ ସ୍ଲିପ୍ ମୋଡ୍ରେ ରଖାଗଲା, ସେତେବେଳେ ସେମାନଙ୍କର କିଛି ସିଷ୍ଟମକୁ ଜାଗ୍ରତ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି, ଯାହାଦ୍ୱାରା ସେମାନେ 22 ସେପ୍ଟେମ୍ବର ଇସ୍ରୋର ବାର୍ତ୍ତା ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ଦେଶକୁ ମିଳିଲା 9ଟି ବନ୍ଦେ ଭାରତ ଟ୍ରେନ୍। ପିଏମ୍ ମୋଦି କହିଲେ, ଆମ ସରକାର 9 ବର୍ଷରେ 8 ଗୁଣ କରିଛନ୍ତି ଦେଶର ରେଳ ବଜେଟ୍। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ 11ଟି ରାଜ୍ୟରେ 9ଟି ବନ୍ଦେ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ବନ୍ଦେ ଭାରତ ଟ୍ରେନ୍ ଜରିଆରେ ରାଜ୍ୟମାନଙ୍କରେ ଯାତ୍ରା ପାଇଁ ଲାଗୁଥିବା ସମୟ କମ୍ ହେବା ସହ କନେକ୍ଟିଭିଟି ମଧ୍ୟ ବଢ଼ିଯିବ। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ବନ୍ଦେ ଭାରତ ଟ୍ରେନ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁଜ ପତାକା ଦେଖାଇଛନ୍ତି। ଏହି 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର 11ଟି ରାଜ୍ୟକୁ ଚାଲିବାକୁ ଯାଉଛି। ଏ ରାଜ୍ୟଗୁଡ଼ିକରେ ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ, କେରଳ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଗୁଜୁରାଟ ଅନ୍ତର୍ଭୁକ୍ତ ରହିଛି। ଏ ରାଜ୍ୟଗୁଡ଼ିକର କନେକ୍ଟିଭିଟି ବନ୍ଦେ ଭାରତ ଟ୍ରେନ୍ ମାଧ୍ୟମରେ ଉନ୍ନତି କରାଯିବ। ପରବର୍ତ୍ତୀ ଖବର, ଏମ୍ସରେ ବାହାରିଲା ସରକାରୀ ଚାକିରି। ଆସନ୍ତା ମାସ ପର୍ଯ୍ୟନ୍ତ କରନ୍ତୁ ଆବେଦନ। 58 ବର୍ଷ ବୟସୀଙ୍କ ମଧ୍ୟ ମିଳିବ ନିଯୁକ୍ତି। ତେବେ ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବାସ୍ତବରେ All India Institute of Medical Science Patna ଅନେକ ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ପ୍ରଫେସର, ଅତିରିକ୍ତ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ସହକାରୀ ପ୍ରଫେସର ପଦବୀ ପାଇଁ ଏହି ନିଯୁକ୍ତିଟି ବାହାରିଅଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିବାକୁ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଆବେଦନ ଫର୍ମଟି ଦାଖଲ କରିବାର ଶେଷ ତାରିଖ ହେଉଛି ନିଯୁକ୍ତି ସମାଚାରରେ ବିଜ୍ଞାପନ ପ୍ରକାଶନ ତାରିଖଠାରୁ 15 ଦିନ। ଏହି ବିଜ୍ଞାପନ 23 ସେପ୍ଟେମ୍ବରରେ ରୋଜଗାର ସମାଚାର ପ୍ରକାଶିତ ହୋଇଥିଲା। 93ଟି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ଡ୍ରାଇଭ୍ ଚାଲିଛି। ପରବର୍ତ୍ତୀ ଖବର, ହାତୀ ଆକ୍ରମଣ ଏବଂ ଜଣେ ମୃତ୍ୟୁ। ତେବେ ମୃତ ବୃଦ୍ଧଙ୍କ ନାଁ ଅଲାଲୁର କୁଲ୍ଲୁ। ସେହିପରି ଗୁରୁତର ଆହତ ମହିଳାଙ୍କ ନାଁ ସାଲମିଗି ଗିଧି। ଆଲାର କୁଲ୍ଲୁଙ୍କ ତାଙ୍କ ଘରେ ଶୋଇଥିଲେ। ସେହି ସମୟରେ ହାତୀ ଆସି ତାଙ୍କ ଘର ଭାଙ୍ଗିଥିଲା। ହାତୀକୁ ଦେଖି ଆଲାର ଘରୁ ଦୌଡ଼ି ପଳାଉଥିଲେ, ହେଲେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ କଚାଡ଼ି ମାରିଦେଇଥିଲା। ପରବର୍ତ୍ତୀ ଖବର, ଭାରତରେ ଚାଲିବ ପ୍ରଥମ ହାଇଡ୍ରୋଜେନ୍ ବସ୍, ଡିଜେଲ ପେଟ୍ରୋଲର ମଧ୍ୟ ନାହିଁ ଆବଶ୍ୟକତା। ତେବେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଗୃହନଗର ବ୍ୟାପାର ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ 25 ସେପ୍ଟେମ୍ବର ଦିନ ଦିଲ୍ଲୀରେ ଡ୍ୟୁଟି ଥିବା ଦେଶର ପ୍ରଥମ ସବୁଜ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ବସ୍କୁ ପତାକା ଦେଖାଇବାରୁ ସବୁଜ ଗତିଶୀଳ ଦିଗରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଅକ୍ଷୟ ଶକ୍ତି ଉତ୍ସ ବ୍ୟବହାର କରି ଉତ୍ପାଦିତ ସବୁ ହାଇଡ୍ରୋଜେନ୍ ସ୍ୱଳ୍ପ ଅଙ୍ଗାରକାମ୍ଳ ଏବଂ ଆତ୍ମନିର୍ଭରଶୀଳ ଅର୍ଥନୈତିକ ପଥରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର କ୍ଷମତା ରଖିଛି। ଏହା ବର୍ଷସାରା ଘରୋଇ ତଥା ବିଭିନ୍ନ ଅଞ୍ଚଳରେ ଇନ୍ଧନ କିମ୍ବା ଶିଳ୍ପ ଫିକ୍ସଡ ଭାବରେ ପ୍ରଚୁର କ୍ଷୟକ୍ଷତି ଶକ୍ତି ଉତ୍ସଗୁଡ଼ିକ ବ୍ୟବହାର କରିବା ସମ୍ଭାବନା ପ୍ରଦାନ କରିଛି। ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଅଛି, ପେଟ୍ରୋଲିୟମ ବିଶୋଧନ, ସାର ଉତ୍ପାଦନ ଏବଂ ଇସ୍ପାତ ଉତ୍ପାଦନ ଭଳି ଶିଳ୍ପର ଜୈବ ଇନ୍ଧନ ଉତ୍ପାଦନ ଫିଡଷ୍ଟକକୁ ବଦଳାଇବା ପାଇଁ ସବୁଜ ହାଇଡ୍ରୋଜେନ୍ ସାମର୍ଥ୍ୟ ରହିଛି। ହାଇଡ୍ରୋଜେନ୍ ଚାଳିତ ଇନ୍ଧନ କୋଷଗୁଡ଼ିକର ଟେକ୍ନୋଲୋଜି ଏବଂ ଏହି ଗତିଶୀଳତାର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦନ ଭାବରେ ବତା ହେଉଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳ ପରିଚାଳନାରେ ତ୍ରୁଟି। ତେବେ ହୀରାକୁଦ ଜଳ ଭଣ୍ଡାରର ଜଳ ପରିଚାଳନାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବା ସତ୍ତ୍ୱେ ଗତ 20 ତାରିଖ ଦିନ ଖୋଲା ହୋଇଥିବା ସମସ୍ତ 10ଟି ବନ୍ଦ କରି ହୀରାକୁଦ ଜଳଭଣ୍ଡାରରୁ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ବନ୍ଦ କରିଦିଆଗଲା। କେଉଁ ଆଧାରରେ ଏପରି ନିଷ୍ପତ୍ତି ବନ୍ଦ କର୍ତ୍ତୃପକ୍ଷ ନେଲେ, ତାହା ଏପର୍ଯ୍ୟନ୍ତ ବୁଝାପଡ଼ୁନାହିଁ। ଗତ 20 ତାରିଖ ମଧ୍ୟାହ୍ନ 12ଟାରେ ଜଳସ୍ତର 628 ଫୁଟ ଅତିକ୍ରମ କରିଥିଲା। ସେବେ ବର୍ଷା ଲାଗି ରହିଲା। ଜଳଭଣ୍ଡାରକୁ ଜଳ ପ୍ରବେଶର ହାର 1,36,083 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ସତ୍ତ୍ୱେ ବନ୍ୟା ଜଳ ନିଷ୍କାସନ ପୂର୍ଣ୍ଣ ଭାବରେ ବନ୍ଦ କରିବା ଏକ ବଡ଼ ଭୁଲ ତଥା ବିପଦପୂର୍ଣ୍ଣ ପଦକ୍ଷେପ ବୋଲି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର କୁମାର ପଣ୍ଡା ଏକ ବିବୃତ୍ତିରେ କହିଅଛନ୍ତି। ପରବର୍ତ୍ତୀ ଖବର, ଏହି ଯୋଜନାରେ ଝିଅ ଜନ୍ମଠାରୁ ପାଠପଢ଼ା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରନ୍ତି ସରକାର। ତେବେ କେନ୍ଦ୍ର ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ସରକାରୀ ଯୋଜନା ବିଷୟରେ କହିବୁ, ଯାହା ଆପଣଙ୍କ ପରିବାର ପାଇଁ ଆବଶ୍ୟକ ହୋଇପାରେ। ଆମେ ଆପଣଙ୍କୁ ବାଳିକା ସମୃଦ୍ଧି ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା 1997 ମସିହାରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା। ବିଶେଷ କରି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଝିଅମାନଙ୍କ ପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଛି। ଏହି ଯୋଜନାରେ କେନ୍ଦ୍ର ସରକାର କେବଳ କନ୍ୟା ସନ୍ତାନମାନଙ୍କୁ ଆର୍ଥିକ ସହାୟତା ଦେଇଥାନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର କନ୍ୟା ସନ୍ତାନ ଜନ୍ମ ହେଲେ 500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ରେଳବାଇର ବମ୍ପର ଯୋଜନା, 15 ଦିନର ମାଗଣା ଟ୍ରେନିଂ ପରେ ମିଳିବ ରୋଜଗାର। ତେବେ ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ସହିତ ଭାରତୀୟ ରେଳବାଇ ମଧ୍ୟ ଲୋକଙ୍କ ପାଇଁ ଏକ ଚମତ୍କାର ଯୋଜନା ଆରମ୍ଭ କରିଛି, ଯାହା ଲୋକମାନଙ୍କ ପାଇଁ ରୋଜଗାର ଏକ ମାଧ୍ୟମ ସାଜିବ। ସରକାରଙ୍କ ଏହି ଚମତ୍କାର ଯୋଜନା ଅଧୀନରେ ରେଳବାଇ ଯୁବକମାନଙ୍କୁ 15ରୁ 18 ଦିନ ତାଲିମ ଦେବା ପରେ ରୋଜଗାର ପାଇଁ ବ୍ୟବସ୍ଥା କରିଛି। ଏହି ତାଲିମ ସମାପ୍ତ ହେବା ପରେ ଆପଣ ନିଜର ଷ୍ଟାର୍ଟଅପ୍ଟି ଆରମ୍ଭ କରିପାରିବେ। ଏହି ଯୋଜନାର ନାମଟି ହେଉଛି ରେଲୱେ କୌଶଳ ବିକାଶ ଯୋଜନା। ଭାରତୀୟ ରେଳବାଇର ଏହି ଯୋଜନା ଲୋକମାନଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ଏହି ଯୋଜନା ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏଥିରେ ତାଲିମ ପାଇଁ ଯୁବକମାନଙ୍କୁ ଅଧିକ ଅଧ୍ୟୟନ କରିବାର ଆବଶ୍ୟକତା ନାହିଁ। କେବଳ ଦଶମ ପାସ୍ ଲୋକ ଏହି ଯୋଜନାର ଲାଭ ପାଇପାରିବେ ଏବଂ 15ରୁ 18 ଦିନ ପ୍ରଶିକ୍ଷଣରେ ଚାକିରି ମଧ୍ୟ ପାଇପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।